Nayak sir, Omkar Publisher. Satya Sarathi Mohanty, politician, ରାଜନୈତିକ କ୍ଷେତ୍ରରୁ ସତ୍ୟ ସାରଥୀ ମହାନ୍ତି।
ସେବା କାର୍ଯ୍ୟ ତ ଆମେ ସମସ୍ତେ କରନ୍ତି, ସେଥିମଧ୍ୟରୁ ମୁଁ ବି କିଛି ସେବା କାର୍ଯ୍ୟ କରିଆସିଛି। ଆପଣମାନଙ୍କୁ ଗୋଟେ ଛୋଟିଆ ଦୁଇ ପଦ କଥା କହିବି। ଆପଣ ଜାଣିଥିବେ ଯେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏକ ପବିତ୍ର ସମ୍ପର୍କ। କିଛି ତା ଭିତରେ ଗୋଟେ ଫାଟ ଆସେ, ସପୋଜ କିଛି ଆପଣମାନଙ୍କ ମଧ୍ୟରେ କିଛି ଗୋଟେ ସମୟ ଭୁଲ ବୁଝାମଣା ଆସିଯାଏ, ସେଥିରୁ କ'ଣ ହୁଏ, ମୁଁ କିଛି ଗୋଟେ ଆପଣଙ୍କୁ ଗୋଟେ ମାଧ୍ୟମକୁ ନେଇଯାଉଛି, ଯାହାକି ଆମର ସମାଜରେ ଗୋଟେ ଚାଲିଛି, ଯାହା ମୁଁ ବି ଅନୁଭବ କରିଛି ଏବଂ ମୁଁ ତାକୁ ବହୁତ ଜାଗାରେ ବହୁତ ଲୋକଙ୍କୁ ସହଯୋଗ କରିଛି। ସେ ଗୋଟେ ସେବା। ଏଇ ସେବା କାର୍ଯ୍ୟ ମୁଁ କାହିଁକି କହୁଛି, କିମ୍ବା ସମ୍ପତ୍ତି ଆଣିବା ପାଇଁ ପ୍ରପର୍ଟି ଯେଉଁ ଡାଉରି ଜିନିଷ ସେ ଘରୁ ଆଣି ବାଧ୍ୟ କରୁଛନ୍ତି, ଶାଶୁ ଶ୍ୱଶୁର ମୋତେ ଟର୍ଚର କରୁଛନ୍ତି କିମ୍ବା ନଣନ୍ଦ ଟର୍ଚର କରୁଛନ୍ତି। ଥାନାରେ କ'ଣ ହୁଏ ଆପଣ ଜାଣନ୍ତି, ପ୍ରଥମେ କେସ୍ କରାଯାଏ, କିଛି ଦିନ ଭିତରେ ପ୍ରାୟ ଅଧିକାଂଶ କେସ୍ ଏମିତି ଆସେ, ପ୍ରତି ଥାନାରେ ଆସେ। ମୁଁ ବି ଗୁଡ଼ାଏ ଥାନାକୁ ଯାଇଛି, ମୁଁ ଦେଖିଛି ଯେ ମୁଁ ବି ମୋର ସାଙ୍ଗମାନେ ଅଛନ୍ତି କିମ୍ବା ମୁଁ କିଛି ଲୋକଙ୍କୁ ବି କୁହେ ଯେ ଏଇ କାମ କରନ୍ତୁ, ଖାଲି କେସ୍ କଲେ ତ ହେବନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଟିକେ ବାନ୍ଧିବାକୁ ଚେଷ୍ଟା କରନ୍ତୁ। ତେଣୁ ଏଇ ଓଡ଼ିଶା ଅପଡେଟ୍ ମାଧ୍ୟମରେ ବି କହିବ, ଭିଡ଼ିଓ ଅଛି, ଆପଣ ଦେଖିପାରିବେ ଯେ ଥାନାରେ ମୁଁ ସେମାନଙ୍କୁ ଛୋଟିଆ ଗୋଟେ ବାହାଘର କରେ ଆଉ ସେମାନଙ୍କୁ ନେଇ ଗୋଟେ କିଛି ମିଠା ହଉ କିମ୍ବା ଟିଫିନ୍ ଗୋଟେ ବଣ୍ଟନ କରେ, ସେ ଗୋଟେ ଖୁସି ଲାଗେ ଗୋଟେ। ତେଣୁ ଏଇ ସେବା ଆପଣମାନେ ବି ଜାରି ରଖନ୍ତୁ। ଶୁଭ ସକାଳର ଶଙ୍ଖ ନାଦରେ କରିବା ଆଶୟ ସ୍ୱାଗତ, ଶୁଭ ସକାଳର ଶଙ୍ଖ ନାଦରେ କରିବା ଆଶୟ ସ୍ୱାଗତ। ଏ ମାଟିରେ ଆଜି ପାଦ ଥାପିଅଛି ଓଡ଼ିଆର ନବବରଷ, ଓଡ଼ିଆର ନବବରଷ। ଆମ୍ବ ତୋରଣରେ ସଜାଇବା ଘର, ଆଜି ପରା ପଣା ସଂକ୍ରାନ୍ତି। ପ୍ରଭୁ ଭକ୍ତ ବୀର ହନୁମାନଙ୍କର ଖୁସିରେ ପାଳିବା ଜୟନ୍ତୀ, ଖୁସିରେ ପାଳିବା ଜୟନ୍ତୀ। ବେଲ ଗୁଡ଼ ଦହି ନଡ଼ିଆ ପକାଇ ପଣା ପ୍ରସ୍ତୁତ ଯେ କରିବା, ସର୍ବେ ଏକାଠି ବସି ସ୍ୱାଦିଷ୍ଟ ପଣାକୁ ପିଇବା, ସ୍ୱାଦିଷ୍ଟ ପଣାକୁ ପିଇବା। ଆସ ଆଜି ଆମେ ନୂଆ ବରଷେ ହାତକୁ ହାତ ଯେ ଛନ୍ଦିବା, ଆମ ପରମ୍ପରା ଆମ ସଂସ୍କୃତିକୁ ସର୍ବଦା ବଜାୟ ରଖିବା, ସର୍ବଦା ବଜାୟ ରଖିବା। ଧନ୍ୟବାଦ।
ଆମର ଯେଉଁ ଫ୍ୟୁଚର ଅଫ୍ ଓଡ଼ିଶା, ଆମେ କହୁଛୁ ଉନ୍ନତି କରନ୍ତୁ, ପ୍ରଗତି ପଥରେ ଓଡ଼ିଶା। ଯଦି ମଣିଷ ନିଜ ବ୍ୟକ୍ତିତ୍ୱର ପରିପ୍ରକାଶ କରେ, ନିଜ ବ୍ୟକ୍ତିତ୍ୱଟାକୁ ଠିକ୍ ଭାବେ ସେ ଚରିତ୍ର ଗଠନ କରିପାରେ ଏବଂ ନିଜ ପରିବାରର ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ତାଙ୍କୁ ନେଇକି ତାଙ୍କର ସଂସାରଟା ଭଲ ଭାବେ ଚଳେଇ ପାରେ, ତାହେଲେ ତାକୁ ସମାଜ ଏବଂ ରାଷ୍ଟ୍ର ବା ରାଜ୍ୟ ବା ରାଷ୍ଟ୍ରରେ ଉନ୍ନତିରେ ସେ ବହୁତ କାମ ଦିଏ। ସାର୍ ଯେଉଁ ପଦକ୍ଷେପ ନେଉଛନ୍ତି, ଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେଟା ମୋର ମଧ୍ୟ ବ୍ୟକ୍ତିଗତ ମୋ ଭିତରେ ସବୁ ନିହିତ ଅଛି ସେ ଗୁଣଟି। ସାର୍ ଯେହେତୁ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ବା କମିଶନର ପୋଲିସରେ ଅଛନ୍ତି, ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରୁଛନ୍ତି। ଆମେ ସୋସିଆଲ ଯେଉଁ ଆମେ ମାନେ ବିହେଭିଅର କରୁଛୁ, ଆମ ପଡ଼ିଶାରେ ମଧ୍ୟ ବି ଗୁଡ଼ାଏ ଘଟଣା ଘଟୁଛନ୍ତି। ସେମାନେ ମୋତେ ବି ଡାଇରେକ୍ଟ କହନ୍ତି, ଯେହେତୁ ମୁଁ ମିଡ଼ିଆରେ ଅଛି, ସାର୍ ମୁଁ ତାକୁ ମାରିଦେବି, ସାର୍ ତାକୁ ମୁଁ ଦେଇଦେବି, ଡାଇଭର୍ସ କରିବି। ମୁଁ ନାଇଁ, ଆପଣ ଛୋଟ ଝିଅଟି ଅଛି, ଆମ ଝିଅଟି ଯିବ ଅଛି, ତାର ସାଙ୍ଗ ଅଛି, ମୁଁ ସେ ଛୁଆଟାର ଭବିଷ୍ୟତ ଦେଖନ୍ତୁ। ଏମିତି ବର୍ଷେ 2 ବର୍ଷ ଭିତରେ ଏଗୁଡ଼ାଏ ଘଟଣା।
ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅନେକ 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 ଧନ୍ୟବାଦ and thank you so much for inviting me. ଆଜି ଗୋଟେ ଶୁଭ ଆରମ୍ଭ, ଓଡ଼ିଆ ନବବର୍ଷର ଆରମ୍ଭ। କୁହନ୍ତି ଭଲ କିଛି ଦିନ, କିଛି ବି କାମ ଯାହା ଆଜି କରିବେ ଶୁଭ ହେବ ଏବଂ ଆଜି ଭଳି ଏତେ ପବିତ୍ର ଦିନରେ ଆପଣମାନଙ୍କ ସାଙ୍ଗରେ ରହିକି ମୋତେ ବହୁତ ଭଲ ଲାଗୁଛି। ଯେତିକି ଜଣ ବି ଆମେ ଅଛୁ, ଆଜିର ଏଇ ନବବର୍ଷ ଦିନଟି ମୋତେ ସବୁବେଳେ ମୋର ମନେ ରହିବ। ଏବଂ ଆମ ସାଙ୍ଗରେ ଆମର ପ୍ରଡ୍ୟୁସର ସାର୍ ଅଛନ୍ତି, ଏତେ ଭଲ ଭଲ ଫିଲ୍ମ କରିଛନ୍ତି। ମୁଁ ସବୁବେଳେ ଭାବୁଥିଲି କି ଏଇ ଫିଲ୍ମ ଗୁଡ଼ା କିଏ କରିଛନ୍ତି, ତ ଆଜି ସାଙ୍ଗ ସାଙ୍ଗେ ଦେଖା ହେଇକି ମୋତେ ଭାରି ଖୁସି ଲାଗିଲା। ଆଣ୍ଡ SI sir, ଆପଣ ଏତେ ଗ୍ରାଉଣ୍ଡେଡ଼, ଆସିଲା ପରଠୁ ମୁଁ ମାର୍କ କରୁଛି ସାର୍ ଏତେ ଗ୍ରାଉଣ୍ଡେଡ଼। ଆଜି ମୋ ଭାଗ୍ୟ ସାଙ୍ଗ ସାଙ୍ଗେ ଆଜି ମୁଁ ବସିପାରିଲି।
ଆଣ୍ଡ ମ୍ୟାମ୍ଙ୍କ ସାଙ୍ଗରେ ବି ରୋଜାଲିନ୍ ମ୍ୟାମ୍ ମାନେ ରାଇଟର ଅଛନ୍ତି। ସୋ ଆଜି ପ୍ୟାନେଲ୍ ଡିସ୍କସନ୍ରେ ସବୁ ଅତିଥିମାନଙ୍କ ସାଙ୍ଗରେ ମୁଁ ଯେଉଁ ଆଜି ପାର୍ଟ ହେଇପାରିଛି, ସେଥିପାଇଁ thank you to all the members. ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ, ଯିଏ ଆଜି ଏତେ ସୁନ୍ଦର ଭାବରେ ଗୋଟେ ଅର୍ଗାନାଇଜେସନକୁ ଆପଏଣ୍ଟ କରିଛନ୍ତି। ଆଣ୍ଡ ଆଜିର ଆୱାର୍ଡିମାନଙ୍କୁ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ସ ମୁଁ ଏବେଠୁ କହିଦେଲି। ଆଜି ପଣା ସଂକ୍ରାନ୍ତି, ଯେମିତିକି ମୁଁ ତ ବେଙ୍ଗଲୀ ଘରେ ଜନ୍ମ ହେଇଛି, କିନ୍ତୁ ଓଡ଼ିଶାରେ ଜନ୍ମ, କିନ୍ତୁ ଘର ହେଉଛି ମୋର ବେଙ୍ଗଲୀ, ଫ୍ୟାମିଲି ସମସ୍ତେ Bengali, but being a Bengali daughter ମୁଁ କିନ୍ତୁ ଓଡ଼ିଶାର ଝିଅ। ତ ମୁଁ ପଣା ସଂକ୍ରାନ୍ତିରେ ଯେମିତି ଆପଣମାନେ ପଣା ଖାଆନ୍ତି, ଆମ ଘରେ ବି ମା ପଣା କରନ୍ତି ଏବଂ ମୁଁ ଜାଣିଛି ପଣା ସଂକ୍ରାନ୍ତି ଆଜି ଘରେ ଘରେ ହୁଏ ଏବଂ ଓଡ଼ିଶାରେ ପ୍ରଥା ଅଛି, ବିଧି ଅଛି କି ଆମର ଯାହା ଶୁଣିଛି, ଯାହା ଯେତିକି ଜାଣିଛି, ବୁଟ ଛତୁଆ ଆଣ୍ଡ ପଣା ଠାକୁରଙ୍କ ପାଖରେ ଭୋଗ ଲାଗେ, ତୁଳସୀ ଚଉରାରେ ପୂଜା କରନ୍ତି ଏବଂ ଗ୍ରୀଷ୍ମ ଦିନ ଆଜିଠୁ ଗରମ ବଢ଼ିଲା, ଦେହର ତାପମାନ ବି ବଢ଼ିଲା, ତେଣୁ ପଣା ସଂକ୍ରାନ୍ତି ସେଥିପାଇଁ ପାଳନ କରାହୁଏ, ସମସ୍ତେ ଆମେ ପଣା ପିଇଥାଉ। ଏବଂ ଏମିତି ଆଷ୍ଟ୍ରୋଲୋଜିରେ ବି ବହୁତ କଥା ଅଛି କି ଆଜିର ଦିନରେ ସମସ୍ତଙ୍କୁ ଗୋଟେ ରାଶି ଛାଡ଼ି ଆଉ ଗୋଟେ ରାଶିକୁ ପ୍ରବେଶ କରନ୍ତି, ତେଣୁ ସେଥିପାଇଁ ତାକୁ ବିଷୁବ ମହା ପଣା ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁ କିଛିଟା ଜିନିଷ ମୁଁ ଜାଣିଛି ଏବଂ ମୁଁ ବି ତାକୁ ବହୁତ ଭଲ ଭାବରେ ପାଳନ କରେ। ଆଜିର ଦିନରେ ଯେତେବେଳେ ବି ମୋତେ କିଛି ଗୋଟେ କାମ ମିଳେ, ମୁଁ ଡେଫିନେଟଲି କରେ। ସେ ସୁଟ୍ ହେଇଥାଉ, ନ୍ୟୁ ଇୟର୍ ଦିନ ହେଇଥାଉ କି ଓଡ଼ିଆ ନବବର୍ଷ ଦିନ ହେଇଥାଉ, ମୋତେ ଯେତେବେଳେ ବି ସୁଯୋଗ ମିଳେ କାମ କରିବା ପାଇଁ, ମୁଁ ମାଡ଼ି ଚାଲେ। ଆଉ ଓଡ଼ିଶା କଥା କ'ଣ କହିବି? ଓଡ଼ିଶାର ଝିଅ ମୁଁ। ଓଡ଼ିଶା ଅପଡେଟ୍ ବିଷୟରେ ଆମର କିଛି କହିବା ନାହିଁ, କାହିଁକିନା Odisha is famous for, everybody knows, is famous for Lord Jagannath Rath Yatra, is famous for Konark Temple, is famous for arts and culture, it's famous for natural beauty. Odisha କହିଲା ମାନେ ଆମେ କହିବ ଗୋ ଗ୍ରୀନ୍, ନ୍ୟାଚୁରାଲ ବ୍ୟୁଟି। ତ ଓଡ଼ିଶା ଭଳିଆ ଜାଗା ଆମେ କେଉଁଠି ଆଜ୍ଞା ପାଇବୁ ନାହିଁ। ଯିଏ ବି ଓଡ଼ିଶା ଆସିଛନ୍ତି, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଆଉ ଥରେ କେମିତି ପୁରୀ ଜଗନ୍ନାଥ ଆସିବେ ଏବଂ ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବେ। ତେଣୁ Odisha is famous for everything. ଆଉ ଆଜି ଏଇ ଯେଉଁ ଆୱାର୍ଡ଼ଟା ହେଉଛି, ଗୋଟେ ନବବର୍ଷ ଉପଲକ୍ଷେ ଯେଉଁ ଆୱାର୍ଡ଼ କରୁଛନ୍ତି, ତେଣୁ ସେଥିରେ ଯେଉଁ ଆୱାର୍ଡ଼ି ମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ କିଛି ଆପଣଙ୍କ ଲାଇଫରେ ଗୋଟେ ଭଲ ଯୋଗଦାନ ଦେଇଛନ୍ତି, କର୍ମ କରିଛନ୍ତି, ଯେଉଁଥିପାଇଁ କି ଆଜି ସେଇ ସମ୍ମାନର ଆଜି ଗୋଟେ ଭଲ ଦିନରେ ପାଇବେ। ସୋ ମୋତେ ବି ଖୁସି ଲାଗୁଛି ଆପଣମାନେ ଯେଉଁ ଆୟୋଜନ କରିଛନ୍ତି। ଆଣ୍ଡ ଆଜିର ଦିନରେ ଯାହା ଆପଣଙ୍କର ଡ୍ରିମ୍ ଅଛି, ସବୁ ଫୁଲଫିଲ୍ ହଉ। ଓଡ଼ିଶାରେ ଯାହା ଯାହା ଭଲ କାମ ହୁଏ, ଯାହା ଯାହା ଫେଷ୍ଟିଭାଲ୍ସ ହୁଏ, ସେଥିରେ ଆମେ ସମସ୍ତେ ସବୁବେଳେ ପାର୍ଟ ହେଇଥାଉ। ଓଡ଼ିଶାରେ ବହୁତ ପର୍ବପର୍ବାଣୀ ହୁଏ, ରାଇଟ୍? ମୋର ପ୍ରଥମ ଚଳଚ୍ଚିତ୍ର ନୁହଁ ଏଇଟା, ବହୁତ ପରେ ମୁଁ ମୁଭି କରିଛି। ମୋର ପ୍ରଥମ ଚଳଚ୍ଚିତ୍ର ବହୁତ ଛୋଟ ଥିଲି ମୋର I love me India, and ତାପରେ ସଲାମ ସିନେମା, ତାପରେ ପାଗଳ ପ୍ରେମୀ, ତାପରେ ବହୁତ ସିନେମା ଏମିତି କରିବା ପରେ ଗୋଟେ ଷ୍ଟେଜ୍ରେ ମୋତେ ରଙ୍ଗଲା ଟୋକା ଅଫର୍ ମିଳିଥିଲା। ତ ତା ପୂର୍ବରୁ ମୁଁ ଆଲବମ୍ କରିଛି, ଆପଣମାନେ ଜାଣିଥିବେ। ଆଲବମ୍ରେ ମୋର ଫାର୍ଷ୍ଟ ଏଣ୍ଟ୍ରି ହେଇଥିଲା ଆଣ୍ଡ ଏମିତି ବହୁତ ଗୁଡ଼ାଏ କଥା ଅଛି। ତ ମ୍ୟାଡ଼ାମ୍, ହୁଏତ ଯେତିକି ବି ଆପଣ ମୋର ରଖିଛନ୍ତି information, thank you so much. ଆଉ ଯେଉଁ ଫିଲ୍ମ ଗୁଡ଼ିକର ନାଁ କହିଲେ, ସେ ଫିଲ୍ମ ଗୁଡ଼ିକ ବହୁତ ପୁରୁଣା ଫିଲ୍ମ ଆଣ୍ଡ ଏବେ ରିସେଣ୍ଟ ଫିଲ୍ମ ଗୁଡ଼ିକ ସୀତା ଭଗିଆ ଭାରିଜା ଯେଉଁମାନେ ବି ଦେଖିଥିବେ, ଆଣ୍ଡ ସ୍ୱୟଂବର ଏବେ ତରଙ୍ଗରେ ଆସିଥିଲା, ଯଦି ଘରେ ଘରେ ଆପଣମାନେ ଦେଖିଥିବେ, ଦେଖିଛନ୍ତି, ଦେଖିଛନ୍ତି, thank you. And Bhagia Bharija ତ ସାର୍, ଆମର ସୀତା ସାର୍ ଦେଖିଛନ୍ତି, ଭଗିଆ ଭାରିଜା ଦେଖିଛନ୍ତି। ସାର୍ ଆମର ପୁରା ଅପଡେଟ୍ ଅଛନ୍ତି। ସାର୍ଙ୍କ ପାଇଁ ଗୋଟେ କରତାଳି ମାରିଲେ। ହଁ, thank you, thank you. ତେଣୁ ଆଜି ଛୋଟ ଝିଅଟି ବି ଏଠି ବସିଛି, ତମେ କିଛି ବୁଝୁଛ? ବୁଝିପାରୁଛ? ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ତମକୁ ବି। Thank you. So yes, ଆଉ କ'ଣ କହିବି? ଆମର ରାଇଟର ଅଛନ୍ତି, ସେ ମ୍ୟାମ୍ ବହୁତ କଥା କହିବେ, ବଟ୍ ମୁଁ ଗୋଟେ ଆଜ୍ ଏ ସେଲିବ୍ରିଟି ଏହା କହିବି, ମୁଁ ଓଡ଼ିଆ ଝିଅ, ମୁଁ ଓଡ଼ିଆ ଭାରି ବଢ଼ିଆ, ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ କରେ ଏବଂ ମୋ ପ୍ରଭୁ ଜଗନ୍ନାଥ ମୋ ମୁଣ୍ଡରେ ଅଛନ୍ତି, ମୋ ମୁଣ୍ଡ ଉପରେ ହାତ ଦେଇଛନ୍ତି। କାହିଁକି ନା ଯାହା ବି କାମ କରେ, ପ୍ରତି ମାସରେ ମୁଁ ଚେଷ୍ଟା କରେ ଯେମିତି ହେଲେ ବି ମୁଁ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି। ଆପଣ ଯଦି ମୋ ସୋସିଆଲ ମିଡ଼ିଆ ପୋଷ୍ଟରେ ଯିବେ, ଦେଖିବେ କେମିତି ମୁଁ ଯାଇକି ସବୁବେଳେ ଚେଷ୍ଟା କରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଛି ବି ଭଲ କର୍ମ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ଦର୍ଶନଟି କରେ। ତେଣୁ ମୋର ପୁରୀ, ମୋର ଜଗନ୍ନାଥ, ମୋର ସବୁକିଛି। ସିଏ ହେଉଛି ମୋର ଭାଇ, ବନ୍ଧୁ, ବାପା, ମା, ଏଭ୍ରିଥିଙ୍ଗ। ଆଣ୍ଡ ମୁଁ ମୋ ଓଡ଼ିଶାକୁ ବହୁତ ଭଲ ପାଏ। ଆଜି ବାହା ହେଇନି, କାଲି ବାହା ହେଲେ ବି ମୁଁ ଓଡ଼ିଶାରେ ରହିବି, ମୁଁ କେଉଁଠି ଛାଡ଼ିକି କେଉଁଠି ଯିବିନି। ତ ଓଡ଼ିଶା ହେଉଛି ମୋର ସବୁକିଛି। Thank you once again. ଆଗାମୀ ଦିନରେ ଭଲ ଭଲ ଫିଲ୍ମ ଆସୁଛି, ଆପଣମାନେ ଦେଖିବେ। ଆପଣ ଦେବଯାନୀ ନାଁଟା, ହଁ, ଦେବଯାନୀ।
ମୋତେ ଦେବଯାନୀ କହିଲେ ଭାରି ଭଲ ଲାଗେନି, ଦେବଯାନୀ। ହଁ, ତ ଦେବଯାନୀଙ୍କର ଫିଲ୍ମ ଆଗକୁ ଯାହା ଆସିବ, ଆପଣମାନେ ଚେଷ୍ଟା କରିବେ ଯଦି ସମୟ ବାହାର କରିକି ନିଜର ବ୍ୟସ୍ତ ଜୀବନ ଭିତରେ ଫିଲ୍ମଟି ଦେଖିବେ। ଆଗକୁ ଯାହା ବି ଫିଲ୍ମ ଆସିବ, ଆପଣମାନଙ୍କ ଆଶୀର୍ବାଦ ବି ମୋତେ ଆଜି ଦରକାର। ସବୁ ସିନିୟର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ଆପଣମାନଙ୍କର ଆଶୀର୍ବାଦ, ବେଷ୍ଟ ୱିସେସ୍ ଦିଅନ୍ତୁ, ଯେମିତି ଆଗକୁ ମୁଁ ଯାହା କାମ କରେ ଗୋଟେ ଓଡ଼ିଶା ପାଇଁ କିଛି ଗୋଟେ ପ୍ରାଉଡ୍ ମୋମେଣ୍ଟ ହେଇଥାଉ। Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ଯେହେତୁ ଓଡ଼ିଆକୁ ଭଲ ପାଏ, ମୁଁ ପିଲାବେଳୁ ତୃତୀୟ ଶ୍ରେଣୀରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ମୋର ସମସ୍ତ ଓଡ଼ିଆ ବହି ମୁଁ ଆଲମିରା ଏପର୍ଯ୍ୟନ୍ତ ଗଚ୍ଛିତ ରଖିଛି। ବେଳେବେଳେ ମନେ ପଡ଼ିଲେ ଆଣେ, ପଢ଼େ। ଆଉ ଗୋଟେ କଥା ଯେ ଆଜି ଓଡ଼ିଆକୁ ବା ଓଡ଼ିଆ ଭାଷା ଆମେ ଯେଉଁଭଳି ଭାବରେ ଆଗେଇ ନେଉଛେ, କିନ୍ତୁ ପ୍ରକୃତ କ୍ଷେତ୍ରରେ, ପ୍ରକୃତ ଜାଗାରେ ଦେଖିଲେ ଲେଖିବି ଓଡ଼ିଆକୁ ବା ଓଡ଼ିଆ ଭାଷା କହିବା ପାଇଁ ଲୋକମାନେ ଟିକେ କୁଣ୍ଠାବୋଧ କରୁଛନ୍ତି। କାହିଁକି କୁଣ୍ଠାବୋଧ କରିବାର କାରଣ ହେଲା, ତାଙ୍କର ମନ ଭିତରେ ସେ ଜାତୀୟତା ବା ମୁଁ ଓଡ଼ିଆ ଭାରି ବଢ଼ିଆ, ସେ ମନୋଭାବ ଆସୁନାହିଁ। ସେଥିରେ କେବଳ ତାଙ୍କର ଦୋଷ ନୁହେଁ, ସେଥିରେ ଆମର ବି ଦୋଷ ଅଛି। ଆମେ ତାଙ୍କୁ ଶିଖଉନୁ। ମୁଁ ନିଜେ କହୁଛି, ମୋ ପୁଅ ଇଂଲିଶ ମିଡ଼ିୟମ୍ ପଢ଼ୁଛି, ଝିଅ ଇଂଲିଶ ମିଡ଼ିୟମ୍ ପଢ଼ିବି, ମୁଁ ତାକୁ କହିବି 39 ନା 39 ବାବା क्या होता है? ଏ ହେଉଛି କଥା। ଦୋଷ ଦୁର୍ବଳତା ସବୁଠି ରହିଛି। ଆଉ ଗୋଟେ କଥା ହେଲା, ସମାଜକୁ ପରିବର୍ତ୍ତନ କରିବା ପାଇଁ ବା ବର୍ତ୍ତମାନ ଯେଉଁ ଜିନିଷ ଚାଲିଛି ବା ଯେଉଁଭଳିଆ ଜିନିଷ ଯେକୌଣସି ଜାଗାରେ ଦୁର୍ନୀତି ଚାଲିଛି, ଭଲ କାମ ଚାଲିଛି, ଖରାପ କାମ ଚାଲିଛି, ସେସବୁ କାମକୁ ବଢ଼ାଇବା ପାଇଁ 1991 ମସିହାରେ ମୁଁ ଚାରିଟି ନ୍ୟୁଜ୍ ପେପର କିଣିଲି। ଚାରିଟି ନ୍ୟୁଜ୍ ପେପର କିଣିଲି। ସେ ନ୍ୟୁଜ୍ ପେପର ଗୁଡ଼ା ଦେଖିଲି, ସବୁ ତ ଏଇ ଯେଉଁ ପଲିଟିକାଲ ଇସ୍ୟୁ, ଇଏ ଛୋଟିଆ ମୋଟିଆ, କିନ୍ତୁ ସେଥିରେ ଯେଉଁ ସ୍ତମ୍ଭ ଥାଏ, ନାରାୟଣ ମିଶ୍ର, ଉପେନ୍ଦ୍ର ବିଶ୍ୱାଳ, ତିଥିଚନ୍ଦ୍ର ସାହୁ ଏବଂ ରବୀନ ଖଣ୍ଡାୟତ, ଏଇମାନେ ଯେଉଁ ଲେଖନ୍ତି, ସେକୁ ମୋତେ ଭାରି ଭଲ ଲାଗେ। କିଛି ଏଇ ଆପଣ ଦେଖନ୍ତୁ, ଏଥିରେ ଥିବା ଅଳ୍ପ ଟିକେ ଆଣିଛି, ଏସବୁ ମୁଁ ଜେରକ୍ସ କରିକି ରଖିଛି 1991 ମସିହାରୁ। ତାପରେ ଏବେ କିଛି ଦିନ ହେଲା ସମସ୍ତଙ୍କର ବହିକୁ ମୁଁ ପ୍ରକାଶ କରୁଛି ଏବଂ ଚାରିପଟେ ଯାଇ ଯିଏ ଯେତେ ପଇସା ବି ଦଉ, କିଏ 10 ଟଙ୍କା ଦଉ, 20 ଟଙ୍କା ଦଉ, ମୁଁ ସେ ବହି ତାଙ୍କୁ ପ୍ରଦାନ କରେ। କାହିଁକି ମୁଁ ବୀରେନ୍ଦ୍ର ପଣ୍ଡିତଙ୍କ ଭାଷାରୁ ଶୁଣେ, ଅନେକ ଜ୍ଞାନୀମାନୀ ଗୁଣରୁ ଶୁଣେ ଯେ ପୁସ୍ତକ ବା ଯେଉଁ ନଲେଜକୁ ବାଣ୍ଟିବା ହେଉଛି ସବୁଠୁ ବଡ଼ ଧର୍ମ। ଅନ୍ୟାନ୍ୟ ସାମାଜିକ କାମ ଛାଡ଼ନ୍ତୁ, କିନ୍ତୁ ଜଣେ ପୁସ୍ତକ ଦେଲେ ସେ ଜ୍ଞାନ ଆପଣ ପଢ଼ିବେ, ଆଉ ଜଣଙ୍କୁ କହିବେ, ଆଉ ଜଣଙ୍କୁ କହିବେ। କାରଣ ଆପଣ ଯଜ୍ଞ କରିବେ, ଯଜ୍ଞ କଲେ ପୂର୍ଣ୍ଣାହୁତି ପରେ ଲିଭିଯିବ। ଦୀପ ଟିକେ ଜାଳିବେ, ସେତେବେଳେ କ'ଣ ହେବ ନା ଆପଣଙ୍କର ଦୀପ ଲିଭିଯିବ, କିନ୍ତୁ ଏଇ ଯେଉଁ ଜ୍ଞାନର ଯଜ୍ଞ ସବୁଦିନ ଚାଲିଥିବ। ଏଇଟା ହେଉଛି ଗୋଟେ ବିଷୟ। ମୁଁ ଯେବେ ଯାଇଥିଲି, ଭଦ୍ରକ ଯାଇଥିଲି, କଲେକ୍ଟର ଡାକିଥିଲି, ଚାଉମିନ ଚାଲିଛି, ଭଜା ଚାଲିଛି। ସେଠି ଯଦି 200 ଜଣ ଅଛନ୍ତି, ଯେଉଁଠି ଲୁଗାପଟା ବିକ୍ରି ହେଉଛି ସେଠି ଯଦି 500 ଜଣ ଅଛନ୍ତି, ବହି ରୋରେ ମାତ୍ର 15 ଜଣ ଅଛନ୍ତି। ମୁଁ ଦେଖିଲି ଜଣେ ଶିକ୍ଷିତ ସ୍ତ୍ରୀ ଲୋକ, ଖରାପ ଭାବିବେନି, ସେ ଆସିଲେ, ବହି ଗୁଡ଼ା ଏଠି ବିକ୍ରି ହେଉଛି। କ'ଣ କହିବା, ଆମର ତ କିଛି କହିବାର ଅଧିକାର ନାହିଁ, କିନ୍ତୁ ଯେତିକି ଲୋକ ରେସ୍ପନ୍ସ କରୁଥାନ୍ତି ସେମାନେ ବହୁତ ଭଲ। ଆଉ ସେଠି ଜଣେ ଝିଅଟେ ଆସିଲେ ଆଉ ଗୋଟେ ପୁଅ ଆସିଲେ। ମୁଁ କହିଲି, ବହି ସବୁ ଦେଖିଲେ, କହିଲେ, କ'ଣ? ମୁଁ ଇଏ କଲି, ମୁଁ କହିଲି, କ'ଣ କରୁଛ ଝିଅ? ନା, ମୁଁ MA Odia କରିକି ଏବେ ବିଇଡ଼ି କରୁଛି। ମୁଁ କହିଲି, ବିଇଡ଼ି କରୁଛ? ମୁଁ କହିଲି, ଆଚ୍ଛା ଝିଅ, ଗୋଟେ କଥା ପଚାରିବି, ଖରାପ ହେଇଗନି? ନା, କ'ଣ? ମୁଁ କହିଲି, ଫଳ ମୂଳ କେଉଁ ସମାସ ଟିକେ କହିଲେ। କହିପାରିଲେନି ଝିଅଟି, କହିଲେ, ଅଙ୍କଲ, ଭୁଲିଗଲେଣି। ମୁଁ କହିଲି, ସିଂହ ଚିହ୍ନିତ ଆସନ ସିଂହାସନ କେଉଁ ସମାସ ଟିକେ କହିଲେ, ଆଉ ସମୋଚ୍ଚାରିତ ଶବ୍ଦ କ'ଣ ଅଛି, ଆଉ ଏକାର୍ଥବୋଧକ ଶବ୍ଦ କ'ଣ ଅଛି, କହିପାରିଲେନି। ମୁଁ କିନ୍ତୁ ତାଙ୍କୁ ଖୁସି, ମୁଁ କହିଲି, ଟିକେ ପଢ଼, ଯେଉଁଟା ପଢ଼ୁଛ ଭଲ ଭାବରେ ପଢ଼, ଜ୍ଞାନଟା ଭଲ ଭାବରେ ଆହରଣ କର। ଗାନ୍ଧୀ ମହାତ୍ମା ଏ ବହିକି ପଢ଼ିଲେ ଆପଣ ବହୁତ କଥା ଶିଖିପାରିବେ। ସେ ରାଜନୈତିକ ହଉ, ଅର୍ଥନୈତିକ ହଉ ବା ପୋଲିସ ଡିପାର୍ଟମେଣ୍ଟ ହଉ, ସରକାରୀ କୌଣସି ହଉ, ଯେଉଁମାନଙ୍କର ଚିତ୍ର ବା ଚରିତ୍ର ବା ଭଲ ଜିନିଷକୁ ସମାଜକୁ ଆଣନ୍ତି। ଏବଂ ଏ ବହି ପଢ଼ିଲେ ଆପଣ ବେଳେବେଳେ ମନ ଭିତରେ ଅନେକ ପରିବର୍ତ୍ତନ ହେବ, ଆପଣ ନିଜକୁ ଚେଞ୍ଜ କରିପାରିବେ। ତେଣୁ ଆଉ ଅଧିକା କିଛି କହୁନାହିଁ। ମୁଁ ପ୍ରକୃତରେ ସ୍ତମ୍ଭ ବହି ଇଏ କରେ। ଭବିଷ୍ୟତରେ କେତେବେଳେ ଦେଖାହେଲେ ମୁଁ ଆଉ ଦେବି। ଏତିକି କହି ବିଦାୟ ନେଉଛି।
ଗାଁରେ ଆମର ଯେଉଁ ଥାଏ ଗୋଟେ ଗୋଟେ କୁଟୀର ଥାଏ, ଯୋଉଟାକି ଭାଗବତ ପୋଥି ସେଠି ପଢ଼ା ହୁଏ। ସେଇଠି ସନ୍ଧ୍ୟାବେଳେ ଆଜି କ'ଣ ହୁଏ ନା, କିଛି ପୁରୋହିତ ମାନେ ଆସନ୍ତି, ଆମର ବର୍ଷ ଯାକର ଆମ ମୁରବୀମାନଙ୍କର ଆୟ କେତେ ହୁଏ ଆଉ ବ୍ୟୟ କେତେ ହୁଏ କୁହନ୍ତି। ଯେଉଁମାନେ ନୟାଗଡ଼, ଖୋର୍ଦ୍ଧା ଆଉ ଗଞ୍ଜାମର ହେଇଥିବେ କିମ୍ବା ଶୁଣିଥିବେ, ସେମାନେ ଜାଣିଥିବେ, କାରଣ ଏଇଟା କେବଳ ଆମ ନୟାଗଡ଼, ଖୋର୍ଦ୍ଧା ଆଉ ଗଞ୍ଜାମରେ ହିଁ ହୁଏ। ପୁରୀରେ ବି ବହୁତ ଦେଖିଛି, କିଛି କିଛି ଜାଗାରେ ହେଇଛି। ସେ କ'ଣ କରନ୍ତି, ସେ ପୁରୋହିତମାନେ ବର୍ଷ ସାରାର ଘରର ମୁରବୀର ଆୟ ବ୍ୟୟ କୁହନ୍ତି। ମାନେ ଏମିତି କହିବେ ଯେ 10 ଥିଲା ତ 10ରୁ ମୁରବୀମାନଙ୍କର ଆୟ କେତେ ହେବ ଆଉ ବ୍ୟୟ କେତେ ହେବ। ଏଇଟା ହେଲା ଆମ ଓଡ଼ିଆ ନବବର୍ଷର ପ୍ରଥମ କାରଣ। ସେଇଟା ଦୀର୍ଘ ମାନେ 21 ଦିନ ପରେ ଶେଷରେ ଆଜି ହେଉଛି ମେରୁ ସଂକ୍ରାନ୍ତି। କିଛି କିଛି ଜାଗାରେ ମାସାନ୍ତ ମେରୁ କରନ୍ତି ଆଉ କିଛି କିଛି ଜାଗାରେ ସଂକ୍ରାନ୍ତି ମେରୁ କରନ୍ତି। ଆପଣମାନେ ଦେଖିନାହାନ୍ତି, ଯଦି ଦେଖିବେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଗୋଟେ ଆମ୍ବ ତୋଟାରେ ସେଇଟା ହୁଏ। ଆମ୍ବ ଗଛରେ ଦୁଇଟା ଖୁଣ୍ଟି ପୋତିକି ମଝିରେ ସେ ଲୋକଙ୍କୁ, ମାନେ ପାଟ ଦଣ୍ଡୁଆ ଯିଏ ଥିବେ ଦଣ୍ଡକାଳୀଙ୍କର, ତାଙ୍କୁ ଓଲଟା ରଖା ହୁଏ। ମାନେ ଗୋଡ଼ଟା ଗଛ ଉପରେ ଏମିତି ଲାଖିଥିବ, ମୁଣ୍ଡଟା ତଳକୁ ଥିବ। ଏତିକି ନୁହଁ କଷ୍ଟ, ପୁଣି ତଳେ ନିଆଁ ଜଳୁଥିବ। ଭକ୍ତମାନେ ସମସ୍ତେ ହୁଳହୁଳି ଯେତେ ମାତ୍ରାରେ ପକାଉଥିବେ, ନିଆଁ ଏପଟେ ସେତେ ମାତ୍ରାରେ ଜଳୁଥିବ। ମୁଁ ଦେଖିଛି, ମୁଁ କାଲି ଯେହେତୁ ଗୋଟେ ଜାଗାରେ ମେରୁ ସଂକ୍ରାନ୍ତି ମାସାନ୍ତ ମେରୁ ଥିଲା, ମୁଁ ଦେଖିଛି ସେଠି ପାଟ ଦଣ୍ଡୁଆଙ୍କର ନାକରୁ ବ୍ଲଡ ଦି ଟୋପା ବାହାରିଲା ପରେ ତାଙ୍କୁ ତଳକୁ ଓହ୍ଲାଯାଏ। ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ମାନେ ବ୍ଲକରେ ହେଇଛି, ବହୁତ ଗାଁରେ ମୁଁ ଦେଖିଛି। ସେଇଟା ବହୁତ କଷ୍ଟଦାୟକ, କିନ୍ତୁ ତାଙ୍କର କିଛି ହୁଏନି। ମାଙ୍କର ଏତେ ମାନେ ଅଛି, ତାଙ୍କର କିଛି ହୁଏନି। ସେଇ 2 ମିନିଟ୍ ପାଇଁ ବ୍ଲଡ ନାକରୁ ବାହାରେ, ତାପରେ ସେ ସୁସ୍ଥ ହେଇଯାଆନ୍ତି। ଆଉ ସାର୍ ଆମର ଯେଉଁ କହିଲେ ଇଂଲିଶ ମିଡ଼ିୟମ ପିଲା କିମ୍ବା ଓଡ଼ିଆ, ଆମେ ଆଜିକାଲି ଚାହୁଁଛେ ଯେ ଆମ ଛୁଆ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁ। ଏଇଟା ସତ କଥା, ମୁଁ ବି ଚାହେଁ ମୋ ଛୁଆ ବି ପଢ଼ୁ ବୋଲି। କିନ୍ତୁ ଆମ ମା ମାନଙ୍କର ଗୋଟେ ଦାୟିତ୍ୱ ରହିଲା ଯେ ପିଲାମାନଙ୍କୁ ଓଡ଼ିଆ କିଛି କିଛି ଶିଖେଇବା। ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଆମେ ହେଉଛେ ଓଡ଼ିଆ, ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ଯଦି ଓଡ଼ିଆ ସେମାନଙ୍କୁ ପଢ଼େଇବା ଶିଖେଇବାନି, କିଛି ନ ହଉ ଓଡ଼ିଆରେ କିଛି ମାନେ କେବଳ ଲେଟର ଶିଖେଇବା, ଯଦି ସେଗୁଡ଼ାକ ନ ଶିଖେଇବା, ଯେତେବେଳେ ଆମ ଘରେ ଆମ ହେଉନା କାହିଁକି, ଯିବା ସମୟରେ ଯେଉଁ ଅଛି ପୋଥି ପୁରାଣଟା କିଏ ପଢ଼ିବ ଯଦି ଆମ ଛୁଆକୁ ଆମେ ଶିଖେଇ ନଥିବା? ଭଗବାନ କରନ୍ତୁ ସେମାନେ ବାହାରେ ଯାଇକି ଯେତେବେଳେ ଲଣ୍ଡନ ହଉ, ଆମେରିକା ହଉ, ଯେତେବେଳେ ସେମାନେ ଚାକିରି କରିଯିବେ, ଆସିବେ, କିନ୍ତୁ ଆମକୁ କ'ଣ କରେ, ସେ ଯେଉଁ ଦାନ ପୁଣ୍ୟ ଗୋଟେ ଜିନିଷ ଥାଏ, ସେଟା ଆଉ ଦେଇପାରିବେନି ସେମାନେ। ଆମେ ମଲା ବେଳକୁ ଯେଉଁ ଗୀତ ଗୋବିନ୍ଦ ହଉ କି ମହାଭାରତ ହଉ କି ରାମାୟଣ, ସେ ଦି ପଦ ସେମାନେ ପଢ଼ିପାରିବେନି। ଭାବିଲେ କେତେ କଷ୍ଟ ହବ। ଯଦି ଆମେ ଓଡ଼ିଆ କିଛି ବି ପଢ଼େଇଥିବା, ତ ସେଇଟା ଆମ ପାଇଁ ସବୁଠୁ ମାନେ ଶ୍ରେଷ୍ଠ ଉପହାର ହବ। ଯେତେବେଳେ ଆମେ ଶ୍ମଶାନକୁ ଯିବା, କିଛି ତ ନେଇକି ଯିବା ନା, କେବଳ ସେଇ ଜିନିଷକୁ ହିଁ ନେଇକି ଯିବା। ମୁଁ କହିବି ଆମ ଓଡ଼ିଶା ଅପଡେଟ୍ ବିଷୟରେ। ଆମ ଟିମ୍ ବହୁତ କଷ୍ଟ କରନ୍ତି, କିଛି ମାନେ ଛାଡ଼ନ୍ତିନି। ଏ ଯେଉଁ କୁହନ୍ତି ମାନେ 12 ମାସରେ ଯେଉଁ 13 ପର୍ବ ଥାଏ, ସବୁ ମାସରେ ବହୁତ ବଡ଼ ବଡ଼ ଫଙ୍କସନ୍ କରନ୍ତି। କାହିଁକି କହିଲି ଏଇଟା? ଆମର ବେଶୀ ଲୋକ ଦରକାର ନୁହଁ, ଯେତେ କମ୍ ଲୋକ ହୁଅନ୍ତୁ, କିନ୍ତୁ ବୁଝିବା ସୁଝିବା ଲୋକ ଆଉ ନିଜ ନିଜ କ୍ଷେତ୍ରରେ ସେମାନେ ପାରଦର୍ଶିତା କରିଥିବେ, ସେମାନଙ୍କୁ ଆଣିକି ବସନ୍ତି। ମାନେ ବହୁତ ଭଲ ଲାଗେ। 100 ଜଣ ବସିଥିଲେ ଯେ ମାନେ ଗୋଟେ ପ୍ରୋଗ୍ରାମ ସକ୍ସେସ୍ ହେବ ସେଇଆ ମାନେ ନୁହଁ। 10 ଜଣ ବି ଦରକାର, କିନ୍ତୁ ଶାନ୍ତି ଶୃଙ୍ଖଳା ଆଉ ଶୁଣିକି କିଛି ମନ ରଖିଥିବା ଦରକାର। ମୁଁ ଧନ୍ୟବାଦ ଦେବି ଆମ ଟିମ୍କୁ, ଓଡ଼ିଶା ଅପଡେଟ୍ର ଟିମ୍ ସମସ୍ତଙ୍କୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ।
ଆପଣ ଦେଖନ୍ତୁ, ଓଡ଼ିଆ ଏତେ ବଢିଆ, କାରଣ ଆମ ପ୍ରଦେଶ ଗୋଟେ ଏତେ ସୁନ୍ଦର ପ୍ରଦେଶ, ଯୋଉଠି ଏତେ ଦୀର୍ଘ କୋଷ୍ଟାଲ ବେଲ୍ଟ ଅଛି। ଷ୍ଟାର୍ଟିଂ ଫ୍ରମ୍ ତାଲସାରୀରୁ ଆପଣ ବ୍ରହ୍ମପୁର ପର୍ଯ୍ୟନ୍ତ, ଇଚ୍ଛାପୁର ପର୍ଯ୍ୟନ୍ତ ଯାଆନ୍ତୁ, ଏତେ ବଡ ସୁଦୀର୍ଘ ବେଳାଭୂମି କୋଉଠି ନାହିଁ, କୌଣସି ରାଜ୍ୟରେ ନାହିଁ। ଏବଂ ଆମ ପାଖରେ ଆପଣ ଦେଖିବେ ଜଙ୍ଗଲ ରାଜି ଅଛି, ଯୋଉଠି ଭବାନୀପାଟଣା, କୋରାପୁଟ ବା କଳାହାଣ୍ଡି ପଟେ ଦେଖିବେ ଏତେ ଜଙ୍ଗଲ ଅଛି। ଏତେ ସୁନ୍ଦର ପରିବେଶ ଓଡ଼ିଆରେ ଏବଂ ଆମର ଖାଦ୍ୟ ବି ବହୁତ ରୁଚିପୂର୍ଣ୍ଣ। ତେଣୁ ଓଡ଼ିଆ ବୋଲି ଆମେ ନିଜକୁ ଗର୍ବ କରିବା ଏଇଥିପାଇଁ କହୁଛି। ମୁଁ ଛୋଟିଆ ଉଦାହରଣ ଦେବି। ଆମ କଲେଜରେ ଯେତେବେଳେ ଆମେ ପ୍ରଥମେ କଲେଜ ଓପନ ହୁଏ, ଆମେ ସେ ବନ୍ଦେ ଉତ୍କଳ ଜନନୀ ଗୀତ ଲଗାଉ। ଆପଣଙ୍କୁ ମୁଁ ଅନୁରୋଧ କରିବି, ଯୋଉଠି ବି ଆପଣମାନେ କାମ କରୁଛନ୍ତି, ଯୋଉ ଅର୍ଗାନାଇଜେସନ ଥାଆନ୍ତୁ ନା କାହିଁକି, ଆପଣ ଯଦି ଓଡ଼ିଆକୁ ପ୍ରକୃତରେ ଭଲ ପାଉଥିବେ ଏବଂ ଭାଷାକୁ ଭଲ ପାଉଥିବେ, ଜାତିକୁ ଭଲ ପାଉଥିବେ, ରାଜ୍ୟକୁ ଭଲ ପାଉଥିବେ, ଆପଣ ସମସ୍ତେ ସେଇ ଜିନିଷ ହିଁ କରନ୍ତୁ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଗାନରୁ ହିଁ ଅଫିସ ଷ୍ଟାର୍ଟ କରନ୍ତୁ।
ବା ବନ୍ଦେ ଉତ୍କଳ ଗାନର ବି ସ୍କୁଲ ଷ୍ଟାର୍ଟ କରନ୍ତୁ, କଲେଜ ଷ୍ଟାର୍ଟ କରନ୍ତୁ, ବା ବନ୍ଦେ ଉତ୍କଳ ଗାଇକି ଆପଣଙ୍କର ଅଫିସରୁ ପ୍ରଥମେ ଆରମ୍ଭ କରନ୍ତୁ ଯେ ରାଜ୍ୟର ବା ଜାତିର ଗୋଟେ ଗର୍ବ ହିସାବରେ। ଓଡ଼ିଆ ଭାରି ବଢ଼ିଆ ଏବଂ ଓଡ଼ିଆ ସବୁବେଳେ ଗର୍ବିତ। ଆପଣ ଦେଖିବେ, ଓଡ଼ିଶାର ଯେତିକି ଲୋକ ପାଶ୍ଚାତ୍ୟ ରାଷ୍ଟ୍ରରେ ଅଛନ୍ତି, ଆମେରିକାରେ ଅଛନ୍ତି, ଇଂଲଣ୍ଡରେ ଅଛନ୍ତି ବା ଫ୍ରାନ୍ସ ଅଛନ୍ତି କି ମଧ୍ୟପ୍ରାଚ୍ୟରେ ଅଛନ୍ତି, ସମସ୍ତେ ଓଡ଼ିଆମାନେ ଏକାଠି ହେଇକି ସେମାନେ ଓଡ଼ିଆ ପର୍ବକୁ, ଜଗନ୍ନାଥଙ୍କର ରଥଯାତ୍ରାକୁ ଏବଂ ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି, ଯେଉଁଟାକୁ ଆମେ ସୋସିଆଲ ମିଡ଼ିଆ ଦେଖି ଆସୁଛୁ। ଆମେରିକାରେ ପାଳିତ ହେଉଛି, ଇଂଲଣ୍ଡରେ ବି ହେଉଛି, ୟୁରୋପରେ ହେଉଛି ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ସବୁ ଜାଗାରେ ବି କରୁଛନ୍ତି। କାହିଁକି? କାରଣ ଓଡ଼ିଆ ହେଉଛି ଏତେ ସୁନ୍ଦର ବ୍ରେନ୍। ଆମେ ଓଡ଼ିଶାରେ ଅଛନ୍ତି because ଆମେ ହେଉଛି ଗୋଟେ କୋଷ୍ଟାଲ ଏରିଆରେ ଅଛେ ବା ଆମେ ଗୋଟେ ମିକ୍ସ କ୍ଲାଇମେଟ୍ ରହୁଛେ, ଯୋଉଠି ଲୁଣି କ୍ଲାଇମେଟ୍ ଏବଂ ମଧୁର ଜଳ କ୍ଲାଇମେଟ୍ ସବୁ ମିଶିକି ଅଛି। ଓଡ଼ିଆ ବ୍ରେନ୍ ସବୁଠୁ ସୁପର ବ୍ରେନ୍। ଓଡ଼ିଆ ଲୋକ ସବୁ ଜାଗାରେ ଗର୍ବିତ ଏବଂ ସବୁ ଜାଗାରେ ନିଜକୁ ପରିଦର୍ଶିତ ଦେଖେଇଛନ୍ତି।
ଜୟ ଜଗନ୍ନାଥ। ଆଜି ଆମର ନବବର୍ଷର ସମସ୍ତ ଅତିଥିବୃନ୍ଦକୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜିର ଯେଉଁ ଏଇ ପ୍ରୋଗ୍ରାମ୍ ହେଇଛି, ମୋତେ ଯେଉଁ ଭାଇମାନେ ଡାକିଛନ୍ତି ଓଡ଼ିଶା ଅପଡ଼େଟ୍ର, ସେଥିପାଇଁ ସେମାନଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା, ତାଙ୍କର ଶୁଭକାମନା କାମନା କରୁଛି। ମୁଁ ଜଣେ ସୋସିଆଲ ୱାର୍କ ଭାଇ ଯେଉଁ କାମ କରୁଛି, ହୁଏତ ତାଙ୍କୁ ସେ କାମ ମୋତେ ଭଲ ଲାଗିଛି ବୋଧେ, ସେଥିପାଇଁ ଆଜି ଏଇଠିକି ମୋତେ ଅତିଥି ଭାବେ ଡାକିଥିବାରୁ କି ମୋତେ ଆୱାର୍ଡ଼ ଦେବା ପାଇଁ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏହି ନବବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, କଲ୍ୟାଣମୟ ହେଉ, ମଙ୍ଗଳମୟ ହେଉ, ଏତିକି ହିଁ ପ୍ରାର୍ଥନା କରୁଛି।
ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଶା ଅପଡ଼େଟ୍ର ଏମିତି ଏକ କନକ୍ଲେଭକୁ ମୁଁ ସ୍ୱାଗତ କରୁଛି ଯେ ଏଭଳି କାର୍ଯ୍ୟକ୍ରମ ସେମାନେ ସୁନ୍ଦର ଦିନରେ ନବବର୍ଷ ଆରମ୍ଭ କରିଛନ୍ତି। ସେଥିପାଇଁ ଓଡ଼ିଶା ଅପଡ଼େଟ୍କୁ ଏବଂ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଯେ କିଛି ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରୁଛନ୍ତି ଏବଂ ସମ୍ମାନିତ କରି ସେମାନଙ୍କର ନିଜର ପ୍ରତିଭାକୁ ଆଗକୁ ଆହୁରି ନେବା ପାଇଁ ଅନ୍ୟମାନଙ୍କୁ ସୁଯୋଗ ଦେଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେମିତି ରହୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଡକ୍ଟର ରୋଜାଲିନ ସେନାପତି। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଓଡ଼ିଶା ଅପଡ଼େଟ୍ ତରଫରୁ ଓଡ଼ିଆ ନବବର୍ଷର ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ବହୁତ ମାନଗଣ୍ୟ ବ୍ୟକ୍ତିବିଶେଷ ଆସିଥିଲେ। ସେଥିପାଇଁ ଆମ ଓଡ଼ିଶା ଅପଡ଼େଟ୍ ଟିମ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ପବିତ୍ର ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଏବଂ ଆମର ଓଡ଼ିଶାବାସୀଙ୍କ ତରଫରୁ ମଧ୍ୟ, ଓଡ଼ିଶା ଅପଡ଼େଟ୍ ତରଫରୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଦିନ ଆମର ଓଡ଼ିଶାର ପ୍ରଥମ ଦିନ ବୋଲି ଭାବୁ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଆଗାମୀ ଦିନ ଗୁଡ଼ିକ ଭଲରେ ସୁଖ ଶାନ୍ତିରେ କଟୁ, ଏହା ହିଁ କାମନା ରଖିବି। ଏବଂ ଓଡ଼ିଶା ଅପଡ଼େଟ୍ର ଏଇ ଯେଉଁ ପ୍ରୟାସ, ଏହା ଏକ ଉଚ୍ଚ ପ୍ରଶଂସନୀୟ, ଯାହାକି ଆଗାମୀ ଦିନରେ ଏହା ଓଡ଼ିଶାର କୋଣେ ଅନୁକୋଣେ ଏବଂ ଭାରତର ସବୁ ଦିଗରେ ଏହା ଯଥେଷ୍ଟ ନାମ କରିବ, ଏହା ହିଁ କାମନା ରଖିବି। ଧନ୍ୟବାଦ।